ବେଡିଂ ଧରି ବାହାରିଲେ ବିଧାୟକ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ତେଜିବାରେ ଲାଗିଛି ଏବଂ ସଙ୍କଟ କିଭଳି ଟଳାଯାଇପାରିବ, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତେଣୁ ଜୋରଦାର ପ୍ରୟାସ ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ୟୁପିଏ ବିଧାୟକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ବୈଠକ ସରିବା ପରେ ଦୁଇଟି ବସ୍ରେ, ଯାହା ସୂଚନା ରହିଛି, ଝାଡ଼ଖଣ୍ଡ ବିଧାୟକମାନେ ବ୍ୟାଗ୍ ବେଡିଂ ଧରି, ଜିନିଷପତ୍ର ଧରି ସୋରେନଙ୍କ ବାସଭବନରୁ ବାହାରିଛନ୍ତି। ସେମାନଙ୍କୁ ଏକ ରିସର୍ଟକୁ ନିଆଯାଉଥିବା ମଧ୍ୟ ସୂଚନା ମିଳୁଛି। ପଶ୍ଚିମବଙ୍ଗ କିମ୍ବା ଛତିଶଗଡ଼ର କେଉଁ ଏକ ରିସର୍ଟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉଥିବା ଅନୁମାନ କରାଯାଉଛି। ହେମନ୍ତ ସୋରେନଙ୍କ ସଦସ୍ୟତା ପଦ ନେଇ ଚର୍ଚ୍ଚା ମଧ୍ୟରେ ରାଜନୈତିକ ସଙ୍କଟ ତେଣୁ ଝାଡ଼ଖଣ୍ଡରେ ବଢ଼ିଛି। ସଦସ୍ୟତା ପଦ ରଦ୍ଦ ହେଲେ ପରବର୍ତ୍ତୀ ରଣନୀତି ନେଇ ଆଜି ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ବିଧାୟକଙ୍କ ବୈଠକ ବସିଥିଲା। ସରକାରଙ୍କ ପ୍ରତି ଯେପରି କୌଣସି ବିପଦ ନ ଆସେ, ସେ ନେଇ ବିଚାର ବିମର୍ଶ ହୋଇଥିବା କୁହାଯାଇଛି। 81 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଶାସକ ଦଳ ମେଣ୍ଟ ନିକଟରେ 49 ବିଧାୟକଙ୍କ ସମର୍ଥନ ରହିଛି। ଜେଏମ୍ଏମ୍ର 30 ବିଧାୟକ ରହିଥିବା ବେଳେ କଂଗ୍ରେସର 18 ଏବଂ ଆରଜେଡିର ଜଣେ ବିଧାୟକ ରହିଛନ୍ତି। ବିରୋଧୀ ଦଳଙ୍କ ବିଜେପି ପାଖରେ 26 ବିଧାୟକ ଅଛନ୍ତି। ୟୁପିଏ କହିଛି, ସରକାର ପ୍ରତି କୌଣସି ବିପଦ ନାହିଁ। ହେମନ୍ତ ସୋରେନ 2024 ପର୍ଯ୍ୟନ୍ତ ପୁରା କାର୍ଯ୍ୟକାଳ ମୁଖ୍ୟମନ୍ତ୍ରୀ ଭାବେ ରହିବେ ବୋଲି ଜେଏମ୍ଏମ୍ ଦାବି କରୁଛି। କିନ୍ତୁ ତାରି ଭିତରେ ଯେଉଁଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ କଥା ଶୁଣିବାକୁ ମିଳୁଛି, ସକାଳେ ବୈଠକ ଏବଂ ବର୍ତ୍ତମାନ ଯେମିତି ସୂଚନା ରହିଛି, ବେଡିଂ ପତ୍ର ଧରି ବିଧାୟକମାନେ ଦୁଇଟି ବସ୍ରେ ବାହାରିଛନ୍ତି। କୁଆଡ଼େ ଯାଉଛନ୍ତି, କେଉଁଠି ରହିବେ, ନିର୍ଦ୍ଦିଷ୍ଟ ଭାବରେ କ'ଣ ଯୋଜନା ରହିଛି, ସରକାର କେତେ ସଙ୍କଟରେ ଏବଂ ସରକାର ଯଦି ସଙ୍କଟରେ ତାହେଲେ ବଞ୍ଚେଇବା ପାଇଁ କିଭଳି ପ୍ରୟାସ ଜାରି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବେଡିଂ ପତ୍ର ଧରି ବିଧାୟକମାନେ ବାହାରିଲେଣି ସୂଚନା ରହିଛି। ବେଡିଂ ପତ୍ର ଧରି କେଉଁଠି ପହଞ୍ଚିଲେଣି ଆଉ ଦିଲ୍ଲୀରୁ ଆପଣ ଟ୍ରାକ୍ କରୁଛନ୍ତି? କେବଳ ଦିଲ୍ଲୀ ନୁହେଁ, ପୁରା ଦେଶବାସୀ ମଧ୍ୟ ସ୍ୱାଭାବିକ ଭାବରେ ଅନେଇ ରହିଥିବେ, ଏଠି ମହାରାଷ୍ଟ୍ର ଏପିସୋଡ 2 ହେଉନାହିଁ ତ, ସେ ଯେଉଁ ଆଶଙ୍କାଟି କଥା କୁହାଯାଉଛି, ଚର୍ଚ୍ଚା କିଭଳି ଚାଲିଛି, ବେଡିଂ ଧରି ବିଧାୟକମାନେ କେଉଁଆଡ଼େ ଯାଉଛନ୍ତି?
ଦେଖନ୍ତୁ, ବେଡିଂ ଧରି ସିଏମ୍ ନିବାସରେ ଯେତେବେଳେ ଆଜି ତୃତୀୟ ଥର ପାଇଁ ୟୁପିଏର ସମସ୍ତ ଏମ୍ଏଲ୍ଏଙ୍କର ବୈଠକ ହେଲା ଏବଂ ତାପରେ ସେଇ ବୈଠକକୁ ବେଡିଂ ବିସ୍ତର ଧରି ସେମାନେ ଆସିଥିଲେ ବସ୍ରେ ଏବଂ ଏସ୍ୟୁଭିରେ ଲୋଡ୍ ହେଇ ସେମାନେ ଖୁଣ୍ଟି, ରାଞ୍ଚିଠାରୁ 33 କିଲୋମିଟର ଦୂର ଖୁଣ୍ଟି ଯାଇଛନ୍ତି କିଛି ବିଧାୟକ ଏବଂ କିଛି ବରିଷ୍ଠ ନେତା ସେମାନେ ରାଞ୍ଚିରେ ରହିଛନ୍ତି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଇଲେକ୍ସନ କମିଶନ ତରଫରୁ ଗଭର୍ଣ୍ଣର ରମେଶ ବ୍ୟାସଙ୍କୁ ଯେଉଁ ସିଲ୍ ବନ୍ଦ ଲିଫାଫା ଦିଆଯାଇଛି, ସେଥିରେ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସଦସ୍ୟତା ପଦ ରଦ୍ଦ ହେବାର ସମ୍ଭାବନା ରହିଛି, ସେଇଟାକୁ ଦେଖିକି ତାଙ୍କ ପାଖରେ ଚାରୋଟି ଅପସନ୍ ଅଛି। ପ୍ରଥମ କଥା ହେଲା, ସିଏ ଯଦି ତାଙ୍କୁ ବିନା କିଛି ଟାଇମ୍ ଫ୍ରେମ୍ରେ ବା 6 ମାସ ପାଇଁ ବା ବର୍ଷକ ପାଇଁ ତାଙ୍କର ସଦସ୍ୟତା ରଦ୍ଦ କରାଗଲା, ଯଦି ସେଇଟା ଟାଇମ୍ ଫ୍ରେମ୍ ନଥାଏ, ତାହେଲେ ସେ ଇସ୍ତଫା ଦେବେ। ସନ୍ଧ୍ୟାବେଳକୁ ଆଉ ଥରେ ମିଟିଂ ଡାକିବେ। ଯେଉଁଦିନ ବି ତାଙ୍କୁ ରାଜ୍ୟପାଳଙ୍କ ତରଫରୁ ନୋଟିଫିକେସନ୍ ଦିଆଯିବ, ସେଇ ନୋଟିଫିକେସନ୍ କପି ଗୋଟିଏ ଇଲେକ୍ସନ୍ କମିଶନକୁ ମଧ୍ୟ ରାଜ୍ୟପାଳ ଦେବେ। ତାପରେ ତାଙ୍କ ପାଖରେ ଅପସନ୍ 1 ହେଲା, ଯଦି ଟାଇମ୍ ଫ୍ରେମ୍ ଭିତରେ ତାଙ୍କୁ ସଦସ୍ୟତା ପଦ ରଦ୍ଦ ନ କରାଯାଏ, ତାହେଲେ ସେ ଇସ୍ତଫା ଦେଇଦେବେ ଏବଂ ୟୁପିଏର ଏମ୍ଏଲ୍ଏ ମାନଙ୍କର ମିଟିଂ ଡକେଇ ଆଉ ଥରେ ଇଲେକ୍ଟ ହେବେ ଲିଡର ଅଫ୍ the house ଏବଂ ସିଏ ଆଉ ଥରେ ଶପଥ ନେଇକରି କଣ୍ଟିନ୍ୟୁ କରିବେ। ଦ୍ୱିତୀୟ କଥା ହେଲା, ସିଏ ଯଦି ତାଙ୍କୁ ଟାଇମ୍ ଫ୍ରେମ୍ ଦିଆଯାଇଛି ଯେ 6 ମାସ ପାଇଁ ଆପଣଙ୍କ ସଦସ୍ୟତା ରଦ୍ଦ ହେଲା ବା ବର୍ଷକ ପାଇଁ ସଦସ୍ୟତା ରଦ୍ଦ ହେଲା, ତାହେଲେ ସିଏ ନିଶ୍ଚିତ ଭାବରେ ଇସ୍ତଫା ଦେବେ ଏବଂ ତାଙ୍କର ଯିଏ ଜଣେ ପାଖ ଲୋକ, ଯେଉଁଠି ଶୁଣାଯାଉଛି କଳ୍ପନା ସୋରେନ, ଯିଏକି ଆମ ମୟୂରଭଞ୍ଜର ବାରିପଦାର ଓଡ଼ିଆ ଝିଅ, ତାଙ୍କ ୱାଇଫଙ୍କ ନାଁ ଶୁଣା ହେଉଛି। ଯଦି ସେ ହୁଅନ୍ତି, ତାହେଲେ ହୁଏତ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ଝାଡ଼ଖଣ୍ଡର ଓଡ଼ିଆ ଝିଅ ସେ ଶପଥ ଗ୍ରହଣ କରିପାରିବେ।
ଆଶୁତୋଷ, ଯେମିତି ଆପଣ ଚର୍ଚ୍ଚା କରୁଛନ୍ତି, ତାରି ଭିତରେ ଏ କଥାଟି ବୋଧହୁଏ ଦୃଢ଼ ଭାବରେ କୁହାଯାଇପାରିବ, ଯେଉଁଭଳି ଘଟଣାକ୍ରମ ରହିଛି, ମାନେ ସରକାର ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ କଥା କୁହାଯାଉଛି, ବିଶେଷ କରି ୟୁପିଏର ଯେଉଁ ବୈଠକ ବସିଥିଲା, ଜେଏମ୍ଏମ୍, ସେଠି ଆରଜେଡି ଏବଂ କଂଗ୍ରେସର ଯେଉଁଭଳି ଭାବରେ ସକାଳେ ବିଧାୟକମାନଙ୍କର ବୈଠକ ବସିଥିଲା, ତାପରେ ସେମାନେ ବୋରିଆ ବିସ୍ତର ବେଡିଂ ଧରି ବର୍ତ୍ତମାନ ଯାଉଛନ୍ତି।
ତୃତୀୟ କଥା ହେଲା, ସେ କୋର୍ଟକୁ ଯାଇ
ଯେମିତି ଆପଣ ସୂଚନା ଦେଉଛନ୍ତି, କିଛି ବିଧାୟକ ରାଞ୍ଚି ନିକଟ ଖୁଣ୍ଟି ନିକଟକୁ ଯାଉଛନ୍ତି। ତା ଅର୍ଥ ଏ କଥାଟି ଅନ୍ତତଃ ବର୍ତ୍ତମାନ ପର୍ଯ୍ୟାୟରେ ସ୍ପଷ୍ଟ ଯେ ସରକାର ବା ବିଶେଷ କରି ହେମନ୍ତ ସୋରେନଙ୍କ ପାଇଁ ଅସୁବିଧାମୂଳକ ସ୍ଥିତି ନିଶ୍ଚୟ ରହିଛି। ଅର୍ଥାତ୍ ଯେଉଁ ପ୍ରସଙ୍ଗଟି ମାନେ ଇଲେକ୍ସନ କମିଶନ ଉଠେଇଛନ୍ତି, ସେଇ ଆଧାରରେ ତାଙ୍କର ସଦସ୍ୟତା ପଦ ନିଶ୍ଚୟ ବୋଧହୁଏ ରଦ୍ଦ ହେଉଛି, ସେଥିପାଇଁ ପୁରା ପ୍ରସ୍ତୁତି ରହିଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ମହାରାଷ୍ଟ୍ର ଏପିସୋଡ 2 ଯେଉଁ ଆଶଙ୍କାଟି କରାଯାଉଛି, ଅର୍ଥାତ୍ ଯେଉଁଭଳି ଭାବରେ 26 ବିଧାୟକ ବିଜେପିର ରହିଛନ୍ତି, ସ୍ୱାଭାବିକ ଭାବରେ ଯେଉଁ ମାନେ ଆଲୋଚନା କରାଯାଇଥାଇପାରେ, ବଡ଼ ଦଳ ହିସାବରେ 30 ବିଧାୟକ ଯେହେତୁ ଜେଏମ୍ଏମ୍ ନିକଟରେ ରହିଛନ୍ତି, 26 ବିଧାୟକ ବିଜେପି ନିକଟରେ ରହିଛନ୍ତି, ତେଣୁ ସରକାର ଗଠନ କରିବା ପାଇଁ ବିଜେପି ମଧ୍ୟ ପ୍ରୟାସ କରିପାରେ ଯଦି ହେମନ୍ତ ସୋରେନଙ୍କର ସଦସ୍ୟତା ପଦ ରଦ୍ଦ ହେଉଛି। ଆଉ ସେଠି ମହାରାଷ୍ଟ୍ର ଏପିସୋଡ 2 କଥାଟି ଚର୍ଚ୍ଚା ଭିତରକୁ ଆସିପାରେ।
ଦେଖନ୍ତୁ, ଏଇ ଗତ ସପ୍ତାହ ଭିତରେ ନିଶ୍ଚିତ ଭାବରେ ଅପରେସନ ଲୋଟସ୍ କଥା ଅରବିନ୍ଦ କେଜରିୱାଲ କହିଲେ ଏବଂ ବର୍ତ୍ତମାନ ସେଇ ଶଙ୍କା ନିଶ୍ଚିତ ଭାବରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ମନରେ ଅଛି। ଆପଣ ଦେଖନ୍ତୁ, ଜେଏମ୍ଏମ୍ର ଯେଉଁ ଜାଗାରେ 30ଟି ସିଟ୍ ଅଛି 81ଟି ବିଧାନସଭା ସିଟ୍ ମଧ୍ୟରୁ, ବିଜେପି ପାଖରେ 25ଟି ସିଟ୍ ଅଛି। କଂଗ୍ରେସ ସେଠି ସମର୍ଥନ ଦେଇଛି 16ଟି ସିଟ୍ ନେଇ, ଏନ୍ସିପି ଗୋଟିଏ, ସିପିଆଇ ଗୋଟିଏ, ଆରଜେଡି ଗୋଟିଏ ସିଟ୍, ଇଣ୍ଡିପେଣ୍ଡେଣ୍ଟ ଦୁଇ ଜଣ ଅଛନ୍ତି। ତେଣୁକରି ଯେଉଁଭଳି ଭାବରେ ନିଶିକାନ୍ତ ଦୁବେ, ଯିଏକି ଝାଡ଼ଖଣ୍ଡର ଆଉ ଜଣେ ନେତା ଏବଂ ଏମ୍ପି ଅଛନ୍ତି, ସିଏ କହିଛନ୍ତି ଯେ ଇଏ କରପ୍ଟ ସରକାର, ସଦସ୍ୟତା ରଦ୍ଦ ହେବା ପରେ ଆଙ୍କୁ ବିଧାନସଭା ଭଙ୍ଗ କରି ନୂଆ ଥରେ ଆଉ ଥରେ ଇଲେକ୍ସନ୍ କରିବାକୁ ପଡ଼ିବ। ଏବେ ସିଏ ସିପାରିଶ କରିବା କଥା। ବିଜେପି ନିଶ୍ଚିତ ଭାବରେ ସେଠାରେ କିଛି ଗୋଟେ ଗଡ଼ବଡ଼ କରି ଅପରେସନ୍ ମହାରାଷ୍ଟ୍ର ଯେଉଁଭଳି ଭାବରେ ହେଲା, ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ବସିଲେ, ସେଭଳି ଭାବରେ କରିବାକୁ ଚେଷ୍ଟାରତ ଅଛି। ସେଇ ଡରରେ ନିଶ୍ଚିତ ଭାବରେ ସୋରେନ ଅଛନ୍ତି, ହେମନ୍ତ ସୋରେନ ଅଛନ୍ତି ଏବଂ ସିଏ ନିଶ୍ଚିତ ଭାବରେ ଗୋଟେ ଚାହୁଁଛନ୍ତି, କଂଗ୍ରେସ ଠାରୁ ମଧ୍ୟ ସମର୍ଥନ ନେଇଛନ୍ତି ଏବଂ କଂଗ୍ରେସକୁ ମଧ୍ୟ କହିସାରିଛନ୍ତି, ଯଦି ମୋତେ କିଛି ସମୟ ପାଇଁ ଦିଆଯାଏ, ତାହେଲେ ଟାଇମ୍ ଫ୍ରେମ୍ ଦେଇକିରି କୁହାଯାଏ ସଦସ୍ୟତା, ତାହେଲେ ସେ ମନରେ ରଖିଛନ୍ତି ନିଜ ସ୍ତ୍ରୀ କଳ୍ପନା ହୁଅନ୍ତୁ, ଓଡ଼ିଆ ଝିଅ, ବା ନିଜ ଭାଉଜ ସୀତା ସୋରେନକୁ ହୁଅନ୍ତୁ, ୟାରି ଭିତରେ ସେ ନିଶ୍ଚିତ ଭାବରେ ଡରିକିରି ଅଛନ୍ତି।
ବର୍ତ୍ତମାନ ଯେଉଁ ବିଧାୟକଙ୍କ କଥା କୁହାଯାଉଛି, ବିଧାୟକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ଯୋଉଟାକି ସେ ଗୋଟେ
କେବଳ ଜେଏମ୍ଏମ୍ ବିଧାୟକ ନା କଂଗ୍ରେସ, ଆରଜେଡି ଏବଂ ଅନ୍ୟ ବିଧାୟକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି?
ଦେଖନ୍ତୁ, ଚର୍ଚ୍ଚିତ ଚେହେରା ବିଧାୟକମାନେ ହେଇପାରିନାହାନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସକାଳେ ଯେତେବେଳେ ବିଧାୟକ ଦଳର ବୈଠକ ଗଲା 48 ଘଣ୍ଟା ଭିତରେ ତୃତୀୟ ଥର ପାଇଁ ବସେଇଥିଲେ, ସେ ପର୍ଟିକୁଲାରଲି ଚିଫ୍ ମିନିଷ୍ଟରଙ୍କ ଅଫିସରୁ ଆସିଥିଲା ୟୁପିଏ ବିଧାୟକମାନଙ୍କର ବୈଠକ। ସେଥିରୁ କଂଗ୍ରେସ ଏବଂ ଜେଏମ୍ଏମ୍ ଏବଂ ଆରଜେଡିର ଜଣେ ଅଛି, ସେଥିରେ ଏନ୍ସିପି ଏବଂ ସିପିଆଇ ଏବଂ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ। ସେମାନେ ଡିସାଇଡ୍ କରିଛନ୍ତି କିଛି ଜେଏମ୍ଏମ୍ର ଏବଂ କଂଗ୍ରେସର କିଛି ନେତା ସେମାନେ ରହିଛନ୍ତି ରାଞ୍ଚିରେ। କିଛି କାଳେ କ'ଣ ସିଚୁଏସନ୍ ହେବ, କେତେବେଳେ ବି ରାଜ୍ୟପାଳ ତାଙ୍କ ରିପୋର୍ଟ ଦେବେ ଏବଂ କେମିତି ଏମାନଙ୍କୁ ହରଣଚାଲ କରା ନ ଯାଇପାରେ, ସେଇ ଦୃଷ୍ଟିରୁ ସେମାନେ ଷ୍ଟ୍ରାଟେଜି କରୁଛନ୍ତି ରାଞ୍ଚିରେ। କିଛି ବିଧାୟକ, 30ରୁ ଉର୍ଦ୍ଧ୍ୱ ବିଧାୟକ କିଛି ଖୁଣ୍ଟି ଯାଇଛନ୍ତି ଏବଂ କିଛି ଅଜ୍ଞାତ ଜାଗାକୁ, କିଏ କହୁଛି ଛତିଶଗଡ଼ର ଚିତ୍ରକୂଟକୁ ଯାଇଛନ୍ତି, ମାନେ ଅନ୍ the we ଅଛନ୍ତି ଏସ୍ୟୁଭି ଆଉ ବସେସରେ। ତ ନିଶ୍ଚିତ ଭାବରେ ତାଙ୍କର ଡର ରହିଛି।
ତେଣୁ ସରକାର ବଞ୍ଚେଇବା ପାଇଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା ଚାଲିଛି।
କିନ୍ତୁ ତାରି ଭିତରେ ସୂତ୍ରରୁ
ଗୋଟେ ପଟେ ହେମନ୍ତ ସୋରେନଙ୍କର ସଦସ୍ୟତା ରଦ୍ଦ କଥା ଯାହା ଆଲୋଚନା ଭିତରେ ରହିଛି, କେତେବେଳେ ରାଜ୍ୟପାଳ ସେ ସମ୍ପର୍କରେ ନିଷ୍ପତ୍ତି ଶୁଣାଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ତା ଭିତରେ ପୁରା ପ୍ରକ୍ରିୟା ଜାରି ରହିଛି। ଆଜି ସକାଳେ ଯେମିତି ଆଶୁତୋଷ ଆପଣ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ ବୈଠକ ବସିଥିଲା, ସବୁ ବିଧାୟକମାନଙ୍କର ବୈଠକ ବସିଥିଲା, ଅର୍ଥାତ୍ ଜଣାପଡ଼ୁଛି ବୋଧହୁଏ ଯେଉଁ ରାଜ୍ୟପାଳଙ୍କ ଘୋଷଣାକୁ କେବଳ ଅପେକ୍ଷା କରାଯାଇଛି ବର୍ତ୍ତମାନ, ସେଥିପାଇଁ ପୂର୍ବରୁ ରଣନୀତି ନିର୍ଦ୍ଧାରଣ କରାଯାଉଛି। ଘୋଡ଼ା ବେପାର କିଭଳି ନ ହୋଇପାରେ ତା ଉପରେ ନଜର ଦେବା ପାଇଁ, ତାକୁ କିଭଳି ମାନେ ସରକାରକୁ ସୁରକ୍ଷିତ ରଖିବା ପାଇଁ, ଅନ୍ତତଃ ବିଧାୟକମାନଙ୍କୁ ଯଦି ସୁରକ୍ଷିତ ସ୍ଥାନକୁ ନିଆଯାଏ ତାହେଲେ ସରକାର ସୁରକ୍ଷିତ ରହିବ। ଏହି ଯୁକ୍ତି ଆଧାରରେ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି ଝାଡ଼ଖଣ୍ଡରେ। ବହୁତ ଧନ୍ୟବାଦ।